ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଆମର ଭିଡ଼ିଓ ହେଲା ପ୍ରପର୍ଟିଜ୍ ଅଫ୍ ଚାର୍ଜ ଉପରେ, ଯେ ଚାର୍ଜର ପ୍ରପର୍ଟି କ'ଣ କ'ଣ ଅଛି ସେ ବିଷୟରେ ଦେଖିବା। ତ ଏ ଚାର୍ଜର ପ୍ରପର୍ଟିରୁ ଆମେ ପ୍ରଥମ ପ୍ରପର୍ଟି ଡିସାଇଡ୍ କରିବା, that is quantization of charge. Quantization of charge. ତ କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ ମାନେ କ'ଣ ଆଗ ବୁଝିବାକୁ ପଡ଼ିବ। ତ କ୍ୱାଣ୍ଟାଇଜେସନ୍ ମିନ୍ସ ସବୁଠୁ ମିନିମମ୍ ପସିବଲ୍ ଭ୍ୟାଲ୍ୟୁ ଗୋଟେ ଚାର୍ଜକୁ କେତେ ମିଳିପାରିବ। ତ ତାର ରୁଲ୍ ହେଉଛି ଯେ charge is an integral multiple of the smallest individual charge. ତା ମାନେ ଆମେ ସ୍ମଲେଷ୍ଟ ଇଣ୍ଡିଭିଜୁଆଲ ଚାର୍ଜ ଆଜି ପର୍ଯ୍ୟନ୍ତ କାହାକୁ ମାନିକି ଆସିଛୁ ନା ଇଲେକ୍ଟ୍ରନକୁ, ଯାହାର ଚାର୍ଜ ଅଲରେଡ଼ି ଡିସାଇଡେଡ୍ କେତେ, that is minus 1.6 into 10 to the power minus 19 coulomb. Okay, ତ ଇଏ ହେଉଛି ଇଲେକ୍ଟ୍ରନର ଚାର୍ଜ। ତ ଆମେ ଯଦି କହିବା ଯେ total charge of a body, ଯେ ଗୋଟେ ବଡିରେ କେତେ ଚାର୍ଜ ଅଛି, ତାହେଲେ that is the integer multiple ବା integral multiple of the smallest electronic charge. ତା ମାନେ ଆମେ ଫର୍ମୁଲା ଲେଖିପାରିବା, that is Q is equal to plus minus NE. Okay, so this is our formula where Q is the total amount of charge, N is the number of electrons and E is the smallest possible charge. ତା ମାନେ n ର ଭ୍ୟାଲୁ ପିଲାମାନେ ଏଠି ହବ plus minus 1, plus minus 2, plus minus 3, ତ ଏ ଟାଇପର ହବ। ତା ମାନେ n ର ଭ୍ୟାଲୁ ସବୁବେଳେ କ'ଣ ନା ଗୋଟେ ଇଣ୍ଟିଜର ସ୍ପେସିଫିକ ରହିବ। ତା ମାନେ ଆଉ ଗୋଟେ କଥା ବି ମନେ ରଖ ପିଲାମାନେ, n can't be a decimal or fraction. ତ n ର ଭ୍ୟାଲୁ ଡେସିମାଲ କିମ୍ବା ଫ୍ରାକ୍ସନ ହେଇପାରିବ ନାହିଁ। ଓକେ, ଆଚ୍ଛା, ତ n ର ଭ୍ୟାଲୁ ଯଦି ଡେସିମାଲ ଆଉ ଫ୍ରାକ୍ସନ ହେଇପାରିବ ନାହିଁ, ତା ମାନେ ଯଦି ମୁଁ n ର ଭ୍ୟାଲୁ ଏଭଳିଆ ଲେଖେ ଯେ ପ୍ଲସ୍ 2.5 e, ତ that is not possible. Okay, ତା ମାନେ n ର ଭ୍ୟାଲୁ ମୋତେ ଆଇଦର 2e ଲେଖିବାର ଅଛି ଅର୍ 3e ଲେଖିବାର ଅଛି। ତା ମାନେ ସେ କହିବା କଥା ଯେ n ର ଭ୍ୟାଲୁ କେବେ ବି ଡେସିମାଲ ଅର୍ ଫ୍ରାକ୍ସନ ହେଇପାରିବ ନାହିଁ। So this is your quantization of charge, where the total charge of a body is an integer multiple of the smallest electronic charge, that is 1.6 and 10 to the power minus 19 coulomb. Okay, ଆଚ୍ଛା, ତ ଇଏ ହେଲା କ୍ୱାଣ୍ଟାଇଜେସନ ଅଫ ଚାର୍ଜ। ନେକ୍ସଟରେ ଦେଖିବା ପିଲାମାନେ ଆଉ ଗୋଟେ ପ୍ରପର୍ଟି ଯୋଉଟା କୁହାଯାଉଛି କ'ଣ ଆଡିଟିଭ ନେଚର ବା additive nature of charge. Okay, ଆଚ୍ଛା, ତ ସେକେଣ୍ଡ ପ୍ରପର୍ଟିକୁ ଯିବା, that is the additive nature of charge. That is the additive nature of charge. That is the additive nature of charge. The additive nature of charge କ'ଣ ଦେଖ, ପ୍ରଥମ କଥା ଯେ ଚାର୍ଜଟା ଗୋଟେ କୋଉ କ୍ୱାଣ୍ଟିଟି, ତ charge is a scalar quantity. ଆଚ୍ଛା, ତ ପିଲାମାନେ ତମେ ସ୍କାଲାର ଭେକ୍ଟର ଚାପ୍ଟରରୁ ବି ପଢିଛ ଯେ ଚାର୍ଜ ଯେହେତୁ ଗୋଟେ ସ୍କାଲାର କ୍ୱାଣ୍ଟିଟି, ତେଣୁ ସ୍କାଲାରର ଆଡିସନ ଯେମିତି ହୁଏ ସେଇଭଳିଆ ହିଁ ଆଡିସନ ବା ସବଟ୍ରାକ୍ସନ ହବ। ଆଉ ଏଠି କ'ଣ ଆଡିସନ ନା ୱିଥ୍ ସାଇନ୍। ତା ମାନେ ସ୍କାଲାରଟା ସବୁବେଳେ ସାଇନ୍ ସହିତ ରହିବ, ପଜିଟିଭ ରହିପାରେ କିମ୍ବା ନେଗେଟିଭ ରହିପାରେ। ଫର ଏକ୍ସାମ୍ପଲ, ସପୋଜ ଏ ଗୋଟେ ବଡି ଅଛି, ଓକେ, ତ ଏ ବଡିରେ କ'ଣ କରିବାର ଅଛି, ସପୋଜ ଆଗରୁ ଅଛି କେତେ ନା ପ୍ଲସ୍ 2 କୁଲମର ଚାର୍ଜ ଅଛି। ଓକେ, ତ ଯଦି ଆମେ ଏଠି ମାଇନସ୍ 3 କୁଲମର ଚାର୍ଜ ଆଡ୍ କରିଦେବା ସପୋଜ, ଆଉ ଏପଟୁ କ'ଣ କରିବା ନା ପ୍ଲସ୍ 2 କୁଲମର ଚାର୍ଜ ରିମୁଭ୍ କରିଦେବା, ତାହେଲେ ଆମେ କ'ଣ ଲେଖିପାରିବା ଦେଖ। ତ ଇଏ ରହିଲା ପ୍ଲସ୍ 2 କୁଲମ ଫାଷ୍ଟ ଥିଲା, ଦେନ୍ ତା ଦେହରେ ମାଇନସ୍ 3 କୁଲମର ଚାର୍ଜ ଆଡ୍ ହେଲା, ପୁଣି ଥରେ 2 କୁଲମ୍ର ଚାର୍ଜ ରିମୁଭ୍ ହେଇଗଲା। ତାହେଲେ ରହିଗଲା କେତେ ଦେଖ, that is the -3 କୁଲମ୍ର charge net ରହିଲା। ତା ମାନେ ଆମେ ଯଦି ସେ ବଡିର ଟୋଟାଲ ଚାର୍ଜ ବାହାର କରିବା ପାଇଁ ଚାହିଁଲେ, ତାହେଲେ କ'ଣ କଲେ ନା ଯେତିକି ଚାର୍ଜ ଇନପୁଟରେ ଆଉଟପୁଟରେ ଅଛି, ସମସ୍ତଙ୍କୁ କ'ଣ କଲେ ନା ଆଡ଼୍ କରିଦେଲେ, ଆଉ ଯେଉଁମାନେ ରିମୁଭ୍ ହେଉଛନ୍ତି ସେମାନଙ୍କୁ ସବଟ୍ରାକ୍ଟ କଲେ। ଫଳରେ ଆମେ ନେଟ୍ ଚାର୍ଜ ବା ଟୋଟାଲ ଚାର୍ଜ ସେ ବଡିର କ'ଣ କ୍ୟାଲକୁଲେଟ୍ କରିପାରିଲେ। ତା ମାନେ ଯଦି ମୋତେ ଟୋଟାଲ ଚାର୍ଜ କ୍ୟାଲକୁଲେଟ୍ କରିବାର ଅଛି, ତାହେଲେ ମୁଁ କ'ଣ ଲେଖିବି ଯେ Q is equal Q1 plus Q2 up to Qn। ତା ମାନେ ଇଏ ସବୁ ଯାକ ଚାର୍ଜକୁ ମୋତେ କ'ଣ କରିଦେବାର ଅଛି? ଆଡ଼୍ କରିଦେବାର ଅଛି। ଯେ ସବୁ ଯାକ ଚାର୍ଜକୁ ଯଦି ଇଣ୍ଡିଭିଜୁଆଲି ମୁଁ ଆଡ଼୍ କରିଦେବି, ତାହେଲେ ମୋତେ ନେଟ୍ ଚାର୍ଜ ବା total charge on a body ମିଳିଯିବ। ଓକେ, ତ this is the additive nature of charge. Next ପିଲାମାନେ ଦେଖିବା ଆଉ ଗୋଟେ ଟାଇପ୍ର ଚାର୍ଜର ପ୍ରପର୍ଟି, ଯୋଉଟାକି ତମେ ଅଲରେଡ଼ି ସ୍କୁଲ ଲେଭେଲରେ ବି କିଛି ଶୁଣିଛ ତା ବିଷୟରେ। ଯେମିତି କ'ଣ? Conservation of charge. Third property କହୁଛି conservation of charge. Conservation of charge. ତ କନଜରଭେସନ ଅଫ ଚାର୍ଜ କ'ଣ କହୁଛି ପିଲାମାନେ ବୁଝ। ତ କନଜରଭେସନ ଅଫ ଚାର୍ଜ କହୁଛି for a isolated system, for a isolated system, isolated system ମାନେ ଯୋଉଠି କୌଣସି ଏକ୍ସଟର୍ନାଲ ଫୋର୍ସ ବା ଏକ୍ସଟର୍ନାଲ ଏଜେଣ୍ଟ ତାପରେ ଆକ୍ଟ କରୁନି, ତାକୁ ଆଇସୋଲେଟେଡ୍ ସିଷ୍ଟମ ବୋଲି କୁହାଯାଉଛି। ତ ଏ ଆଇସୋଲେଟେଡ୍ ସିଷ୍ଟମରେ total charge, that is Q, remains constant. Total charge ର value change ହଉନାହିଁ, that will be remain constant. Okay, କିମ୍ବା ତମେ ଆର ଡେଫିନେସନକୁ ଏମିତି ବି କହିପାରିବ, charge can neither be created nor be destroyed. Neither be created nor be destroyed, ଏମିତି ବି ଡେଫିନେସନ ତମେ କହିପାରିବ। ମାନେ ଚାର୍ଜର ଉତ୍ପତ୍ତି ବି ନାହିଁ, ଆଉ ତା ସାଙ୍ଗରେ କ'ଣ ତାକୁ ଡିଷ୍ଟ୍ରକ୍ସନ୍ ବି କରିହେବନି। ସେଟା କେବଳ ଗୋଟେ ବଡିରୁ ଆଉ ଗୋଟେ ବଡିକୁ ଟ୍ରାନ୍ସଫର କରିବ। ଆଉ ଟ୍ରାନ୍ସଫର ବେଳେ କାହାକୁ କେଉଁ ଚାର୍ଜ ମିଳିବ, ସେଇଟା ଅଲରେଡ଼ି ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିସାରିଛୁ। ଓକେ, ଆଚ୍ଛା, ତ ପିଲାମାନେ ଦେଖ, ଏଠି ମୁଁ ଗୋଟେ କନଜରଭେସନର ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି। ଯେମିତିକି ଫର୍ ଏକ୍ଜାମ୍ପଲ୍ ସପୋଜ ଗୋଟେ ୟୁରାନିୟମର ଏକ୍ଜାମ୍ପଲ୍ ମୁଁ ନେଉଛି। ଓକେ, ତ ୟୁରାନିୟମ ଗୋଟେ ଫିସନେବଲ୍ ମ୍ୟାଟେରିଆଲ, ଯିଏକି ନିଜେ ବ୍ରେକ୍ କରିପାରିବ। ତ ୟୁରାନିୟମର ଯଦି ମୁଁ ଏକ୍ଜାମ୍ପଲ୍ ନେବି, ତାହେଲେ ୟୁରାନିୟମର କେତେ ନା 92 ଆଟମିକ୍ ନମ୍ବର, ଆଣ୍ଡ ଏଠି କେତେ ହେଇଯିବ ଦେଖ ନା 238 ହେଉଛି ତା ମାସ୍ ନମ୍ବର। ତ ଯଦି ଏ ବ୍ରେକ୍ କରିବ, ତାହେଲେ ସେ କ'ଣ ଦେବ ନା ଗୋଟେ ଥୋରିୟମ ଦେବ, ଯାହାର ଆଟମିକ୍ ନମ୍ବର ହେଉଛି 90 ଆଉ ମାସ୍ ନମ୍ବର ହେଲା 234। ଆଉ କ'ଣ ଦେବ ନା ଗୋଟେ ଆଲଫା ପାର୍ଟିକଲ ବି ଦେବ, that is He24. Okay, ତ ପିଲାମାନେ ଯଦି ଏଠି ମୁଁ କନଜରଭେସନର ଲ ଲଗେଇବି, ତାହେଲେ ଦେଖ ଏଠି ୟୁରାନିୟମର ଟୋଟାଲ ଚାର୍ଜ ବା ମୁଁ କହିପାରିବି total charge before fission, total charge before fission କେତେ ହେବ ଦେଖ। ଏଠି ଅଛି 92 ହେଉଛି ଆଟମିକ୍ ନମ୍ବର। ଏବେ ଆମେ କିଛି ସମୟ ପୂର୍ବରୁ ପଢ଼ିଲେ ଯେ Q is equal to Ne, ତାହେଲେ ମୁଁ ଲେଖିପାରିବି plus 92 E. Okay, this is the total charge before fission. ଆଚ୍ଛା, ଆଫ୍ଟର ଫିସନ୍ କେତେ ହେବ ଦେଖ। Total charge after fission. ତ ଆଫ୍ଟର ଫିସନ୍ କେତେ ଲେଖା ହେବ ଦେଖ। ତ ଆଫ୍ଟର ଫିସନ୍ ଲେଖିବା ଦେଖ, ଆର 90 ଅଛି, ତା ମାନେ ମୁଁ ଏଟାକୁ ଲେଖିବି କେତେ ନା 90 ଇ। ଆଉ ଏଠି ଅଛି ଚାର୍ଜ କେତେ ଆଲଫା ପାର୍ଟିକଲର? ପ୍ଲସ୍ 2 ଇ, ତା ମାନେ ପ୍ଲସ୍ 2 ଇ। ତାହେଲେ ପିଲାମାନେ ତମେ ଏଠି କ୍ଲିୟରଲି ମାର୍କ କରିପାରିବ ଯେ ଆଫ୍ଟର ଫିସନ୍ ଟୋଟାଲ ଚାର୍ଜ ଯେତିକି, ବିଫୋର ଫିସନ୍ ବି ଟୋଟାଲ ଚାର୍ଜ ସେତିକି ଅଛି। ଓକେ, ତା ମାନେ ଏଠି conservation of charge holds good. ଏମିତି ତମେ ବହୁତ ସାରା ଏକ୍ଜାମ୍ପଲ୍ ଆଗକୁ ନେଇପାରିବ। ମୁଁ ଏଠି ଗୋଟେ ଏକ୍ଜାମ୍ପଲରେ ବୁଝେଇବା ପାଇଁ ଚେଷ୍ଟା କରିଛି। ତ this is your conservation of charge. Okay, ଆଚ୍ଛା, ତ ଇଏ ଗଲା ଆମର ତିନିଟା ପ୍ରପର୍ଟି। ଆଉ ଗୋଟେ ପ୍ରପର୍ଟି ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଭିତରେ ବି ଯାଏ, ତ ସେଇଟାକୁ କୁହାଯାଏ କ'ଣ? ଇନଭ୍ୟାରିଏନ୍ସ ଅଫ୍ ଚାର୍ଜ। ତାକୁ କୁହାଯାଏ ଇନଭ୍ୟାରିଏନ୍ସ ଅଫ୍ ଚାର୍ଜ। କ'ଣ ଇନଭ୍ୟାରିଏନ୍ସ, ଟିକେ ବୁଝିବାକୁ ଚେଷ୍ଟା କରିବା। ତ ଫୋର୍ଥ ପ୍ରପର୍ଟି ହେଲା invariance of charge. Invariance of charge. ତ କ'ଣ ଇନଭ୍ୟାରିଏନ୍ସ? ତ ଇନଭ୍ୟାରିଏନ୍ସ ବୁଝିବା ପୂର୍ବରୁ ଆମକୁ ପ୍ରିଭିୟସରେ ଗୋଟେ କନସେପ୍ଟ ଜାଣିବା ପାଇଁ ପଡ଼ିବ। ଫର ଏକ୍ଜାମ୍ପଲ, ସପୋଜ ଗୋଟେ ବଡି ଅଛି, ତ ଯାହାର ମାସ୍ ହେଉଛି ଏମ୍, ଆଉ ଇଏ ଯେତେବେଳେ ରେଷ୍ଟ ଅଛି, ଆର ମାସ୍ ହେଉଛି ଏମ୍ not. ମାନେ ଏତେବେଳେ ଆର ଭେଲୋସିଟି ହେଉଛି ଜିରୋ। ଓକେ, ଆର କୌଣସି ଭେଲୋସିଟି ନାହିଁ। ତ ଏଇ ମାସଟା ଯଦି ଅବିକା ମୁଭ୍ କରିବାକୁ ଆରମ୍ଭ କଲା, ମାନେ ଇଏ କିଛି କ'ଣ କଲା, କିଛି ସମୟ ପରେ ସର୍ଟନ୍ ଭେଲୋସିଟି ଗେନ୍ କଲା। ତାହେଲେ ଯଦି ସର୍ଟନ୍ ଭେଲୋସିଟି ଗେନ୍ କଲା, ତାହେଲେ ଆଉ ମାସ୍ ଆଉ ଏମ୍ not ନ ରହିକି କେତେ ହେଇଯିବ ନା ଏମ୍ ଡ୍ୟାସ୍ ହେଇଯିବ, ବା ତାକୁ ଗୋଟେ ନୂଆ ମାସ୍ ମିଳିବ। ମାନେ ଯଦି ସେ ଭେଲୋସିଟି ଆକ୍ୱାୟାର କରୁଛି, ତାହେଲେ ସେ କେସ୍ରେ କ'ଣ ହେବ? ତାକୁ ଗୋଟେ ନୂଆ ମାସ୍ ମିଳିବ, ମାନେ ମାସ୍ଟା ଚେଞ୍ଜ ହେବ। ତାହେଲେ ମାସ୍ର ଚେଞ୍ଜର ଫର୍ମୁଲା ଏଠି କ'ଣ ଥିଲା ଦେଖ ପିଲାମାନେ, ଆଇନଷ୍ଟାଇନ୍ସର ଫର୍ମୁଲା ଅନୁସାରେ ତ 1 minus v square by c square root over. ଏଠି ଏମ୍ not କୁ କ'ଣ କୁହାଯାଉଥିଲା ନା ଏମ୍ not କୁ କୁହାଯାଉଥିଲା that is the rest mass. M naught କୁ କୁହାଯାଉଥିଲା that is the rest mass. ତା ମାନେ ବସ୍ତୁ ଯେତେବେଳେ ରେଷ୍ଟରେ ଥିବ, ସେତେବେଳେ ତାର ମାସ୍ ହେଉଛି ଏମ୍ not. ଯେତେବେଳେ ସେ କିଛି ମୁଭ୍ କରିବ, ତ ତା ମାସ୍ର ଫର୍ମୁଲା ଏଭଳିଆ ଆସିଯିବ। କେତେ ନା m naught divided by 1 minus v square by c square root over. Okay, ବୁଝିପାରିଲ? ଆଚ୍ଛା, ତାପରେ ପିଲାମାନେ ଦେଖ, ଯଦି ଆମେ ମାସ୍ କଥା ଚିନ୍ତା ନ କରିକି ଏବେ ଚାର୍ଜ କଥା ଚିନ୍ତା କରିବା। ଅବିକା ଭାବ ଯେ ସପୋଜ ଏଠି ଗୋଟେ ଚାର୍ଜ ଅଛି। କ'ଣ ସେ ଚାର୍ଜଟା? ସପୋଜ ଏ ବଡି ଅଛି, ଆଉ ଏ ବଡିର ଚାର୍ଜ କ୍ୟୁ ଅଛି, କିନ୍ତୁ ଅବିକା ଇଏ ରେଷ୍ଟ ପୋଜିସନରେ ଅଛି, ଭେଲୋସିଟି ଆର ଜିରୋ ଅଛି ସପୋଜ। ତ ଯଦି ମୁଁ ଆକୁ କ'ଣ କରିବି, କିଛି ସର୍ଟନ୍ ଭେଲୋସିଟି ପ୍ରୋଭାଇଡ଼ କରିବି, ଧର ସେଇ ଚାର୍ଜ କ୍ୟୁ ଅଛି, ଅବିକା ତାକୁ କିଛି ସର୍ଟନ୍ ଭେଲୋସିଟି ପ୍ରୋଭାଇଡ଼ କରିବି, ତାହେଲେ ପିଲାମାନେ ତମେ ମାର୍କ କରିବ ଯେ ଯେତେବେଳେ ଭେଲୋସିଟି ଜିରୋରୁ ଭି ହେଉଛି ବା ଚେଞ୍ଜ ହେଉଛି, ସେତେବେଳେ ଚାର୍ଜରେ କୌଣସି ଚେଞ୍ଜ ହେଉନାହିଁ। ତା ମାନେ charge is independent of velocity. Charge is independent of velocity. This is called the invariance of charge. ତା ମାନେ ଭେଲୋସିଟି ବଢ଼ିବା ବା କମିବା ସହିତ ଚାର୍ଜର ଭ୍ୟାଲୁରେ କୌଣସି ପରିବର୍ତ୍ତନ ହେଉନାହିଁ। ଓକେ, ଆଚ୍ଛା, ଆଉ କ'ଣ ନା ଇଏ ଆଉ କାହା ଉପରେ ଇଣ୍ଡିପେଣ୍ଡେଣ୍ଟ ନା ଫ୍ରେମ୍ ଅଫ୍ ରେଫରେନ୍ସ ଉପରେ ଇଣ୍ଡିପେଣ୍ଡେଣ୍ଟ। ମାନେ ତମେ ଯଦି ଫ୍ରେମ୍ ଚେଞ୍ଜ କରିଦେବ, ଫ୍ରେମ୍ ଅଫ୍ ରେଫରେନ୍ସ ମିନ୍ସ ଯୋଉଠୁ ଅବଜର୍ଭର ଦେଖୁଛି, ତା ମାନେ ଅବଜର୍ଭର ଯୋଉଠୁ ବି ଦେଖୁ, ଚାର୍ଜର ଭ୍ୟାଲୁରେ କୌଣସି ଚେଞ୍ଜ ହେବାର ନାହିଁ। ତା ମାନେ charger value independent of velocity as well as frame of reference. Frame of reference ଉପରେ ମଧ୍ୟ ଡିପେଣ୍ଡ କରିବ ନାହିଁ। ଓକେ, ତ these are your କ'ଣ ପ୍ରପର୍ଟିଜ୍ ଅଫ୍ ଚାର୍ଜେସ୍। ତା ମାନେ ଏ ପାର୍ଟରେ ଆମେ ପଢ଼ିଲେ ଯେ କ'ଣ କ'ଣ ପ୍ରପର୍ଟି ଥିଲା, ଯେମିତିକି କ୍ୱାଣ୍ଟାଇଜେସନ୍, ଯେମିତିକି କନଜରଭେସନ୍ ଅଫ୍ ଚାର୍ଜ, ଯେମିତିକି ଆଡିଟିଭ୍ ନେଚର ଅଫ୍ ଚାର୍ଜ, ଆଉ ଲାଷ୍ଟ ପଢ଼ିଲେ ଇନଭ୍ୟାରିଏନ୍ସ ଅଫ୍ ଚାର୍ଜ। ଓକେ, ତ ଏ ଭିଡ଼ିଓରେ ଏତିକି ରଖିବା। ନେକ୍ସଟ ଭିଡ଼ିଓରେ ଆମେ କିଛି ପ୍ରୋବ୍ଲେମ୍ସ ବିଷୟରେ ଦେଖିବା, କନସେପ୍ଟ କେମିତି କ'ଣ, କାହା କାହା ଉପରେ ଦେଖିବା ନେକ୍ସଟ ଭିଡ଼ିଓରେ ନା କ୍ୱାଣ୍ଟାଇଜେସନ୍, ଆଉ କାହା ଉପରେ କୁଲମ୍ସ ଲର କିଛି ପ୍ରୋବ୍ଲେମ୍ସ ଦେଖିବା, ଆଉ କ'ଣ ଦେଖିବା ନା ଆମର ସୁପରପୋଜିସନ୍ ପ୍ରିନ୍ସିପଲ୍, ତା ଉପରେ ବି କିଛି ପ୍ରୋବ୍ଲେମ୍ସ ଗୁଡ଼ାକ ଦେଖିବା। Okay, thank you.